ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, କାଲି ଥିଲା ଶିବରାତ୍ରି। ଆମେ ବୁଲି ବୁଲି ରାତି 3ଟା 4ଟା ଯାଏଁ ବୁଲୁଥିଲୁ ଆଉ ସମସ୍ତେ ଟାଇଟ୍ ହେଇଯାଇଛନ୍ତି। ଦେଖିପାରୁଥିବେ, ଭଉଣୀ କିନ୍ ଶୋଇଛି, ସିଏ ତ ଯାଇନି, ଏ ଦୁଇ ଜଣ କିନ୍ ଶୋଇଛନ୍ତି। ଓଏ, ଉଠରେ। ଉଠି ପଡ଼ିଲୁ କି ଏବେ?
ଆଜି ଶୋଇବା ନାହିଁ, ଆମେ ଖାଲି ଏମିତି ହାଲିଆ ଲାଗୁଛି ବୋଲି ଏମିତି ଗଡି।
ଆଉ ଏମିତି କାହିଁ ଗଡ଼ିକି ଅଛୁ? ଉଠ ଉଠ ଉଠରେ। ଏମାନଙ୍କୁ ଯଦି ଶୋଇବାକୁ ଛାଡ଼ିଦେଲୁ ଆଙ୍କେ ଏନେ କ'ଣ?
ବଡ ଭଉଣୀ ହେବିରେ ତୋର।
ରାତି ସାରା ଦିନ ସାରା ସବୁ ଶୋଇ। ଉଠ ଉଠ ବେ, ଉଠ।
ବଡ ଭଉଣୀ ହେବିରେ ଟିକେ।
ବଡ଼ ଭଉଣୀ ସାନ ଭଉଣୀ ଆମକୁ वो फर्क नहीं पड़ता है। उठो उठो उठ बे, उठो।
ଉଠେଇରେ ଉଠେଇରେ ଉଠେଇ।
ଜଲ୍ଦି ଉଠ। ଆଜି ମୁଁ ଛାଡ଼ିବିନି, ଉଠେଇକି ରହିବି। ଉଠ ଉଠ ଉଠ। ତମକୁ ଉଠେଇଲି ଭିଡ଼ିଓ କରୁଛି।
ହାତରେ ହାତରେ ଉଠା।
हाथ नहीं, तुम लोग को मार मारेगा गोड़ में।
ଦେଖ, ସିଏ ଶୋଇଛି, ଦେଖ, ସିଏ ଶୋଇଛି।
वो आदमी सोएगा, तुम लोग उठ बे, उठे। क्या बहन, तुम अगर इतना हम भाबा हम भाबा तू कौन ରୋଷେଇ करेगा तो खाएगा।
ହାଲିଆ ଲାଗିଲାଣି ଦେଖ।
ତୁ କ'ଣ ଶୋଇଛୁ?
କଣ ରୋଷେଇ କରିବା କହ?
ଯାହାହେଲେ ଗୋଟେ ରୋଷେଇ କରି ଖାଇଲି ଖାଇଲା ବେଳକୁ ଖରାବେଳେ ମତେ ଭୋକ ଲାଗୁଛି। ଭାଇଲି କ'ଣ ଟିକେ ରୋଷେଇ କରି ଖାଇ ଭାବିଲା ବେଳୁ ଏମାନେ ଗଲା ଶୋଇଛନ୍ତି। क्या ଭଉଣୀ, काम करके थक गया?
ନାଇଁ ରେ, ମୁଁ କାମ କରିନି, ତୁ କାମ କରି ଦେଇଥିଲି।
ଜଲ୍ଦି ଜଲ୍ଦି ଉଠିକିରି କ'ଣ ଗୋଟେ ରୋଷେଇ କରିଦିଅ, ଆମେ ଖାଇବା।
ଚାଲ, କରାହବ।
ଚାଲ, ଏବେ କରିଦେଲୁ ଯେମିତି।
ଏବେ ନାଇଁ।
କହିଲେ କଣ କରିବ?
କ'ଣ କରିବ?
ହେଠି ଧନିଆ ପତ୍ର ଚିପ୍ସ ବନିବ।
ଆଜି ଗୋଟେ ଲୋକ ଧନିଆ ପତ୍ର ଦେଇଛି।
ଆଜି ଆମକୁ ଟିକେ ଧନିଆ ଧନିଆ ପତ୍ର ଟିକେ ଫ୍ରିରେ ଗୋଟେ ବିଡ଼ାଟି ମିଳିଯାଇଛି ତ ସେ ଧନିଆ ଧନିଆ ପତ୍ର ତ ଏମିତି ଫ୍ରିରେ ଆଗା ଯେ, କିନ୍ତୁ ଆଜି ଟିକେ ସ୍ପେଶାଲ ଟିକେ ମିଳିଯାଇଛି ତ।
ଫ୍ରିରେ ଧନିଆ ପତ୍ର ମିଳୁଛି। ଧନିଆ ପତ୍ର।
ଭାଇ, ମୁଁ ବି ତାଙ୍କ ସହିତ ମିଶିକି ରାତି 4ଟାରେ ଆଇଲି। ସମସ୍ତେ ମାନେ ତାର ମୋର ମିଶିକି 4ଟାରେ ଆସିଲୁ। ମୁଁ ଶୋଇନି ଅଛି, ସିଏ ଶୋଇପଡ଼ିଲେ ଆମେ କ'ଣ ଛାଡ଼ିଦେବା ନା କ'ଣ? ସେଇଟା ପାଇଁ ମୁଁ କହିଲି ଉଠବେ, ମାନେ ବେବା ଟିକେ ଏଇଟା କହୁଛି ସ୍ନେହରେ ତାକୁ ମୁଁ କହିଦେଇଛି ଏଇଟା ହେଲା। ଆଉ ଭଉଣୀ, କ'ଣ ରୋଷେଇ କ'ଣ କରିବ ଆଜି ଆଉ?
ରୋଷେଇ କଣ କରି, ଶୋଇଥିଲୁ, ଉଠେଇଦେଲୁ।
ଆଉ କ'ଣ କରୁ କହ? ରାଗିଗଲ କି ଭଉଣୀ?
ଏକା ଏକା ଥିଲା ଘରେ, ଆଉ କଣ କରିବୁ?
ଏତା ଭଉଣୀ, ଏତା ଏକା ସମସ୍ତେ ଖାଉଛନ୍ତି, ଆମେ ହେଲେ ଏତା ଏକା ଖାଉ।
ହଁ ରେ, ତୁ କହିଲୁ କଣ ଗୋଟେ କରେ ଖାଇବା ହେଲେ ଯେ।
ଯେ କ'ଣ କରୁ, ପକୋଡ଼ା କରୁ ନା ତରକାରୀ କରୁ ନା କ'ଣ କରୁ?
ତୁ ବେଶୀ ମୋଟା ହେଇଗଲୁଣି ତ ପକୋଡ଼ା ଖାଇଲେ।
ତ କ୍ୟା କରେଗା? ଏଇଟା ଏମିତି କାଟିଦେଲେ କ'ଣ ପତଳା ହେଇଛି? ଏଟା ଖାଇକି ପତଳା ହେଇଯାଉଛନ୍ତି କି? ହେଁ, ଏହା ଖାଇଲେ ପତଳା ହେଇଯାଉଛନ୍ତି ରେ?
ନା ରେ, ଭାଜିକି ଖାଇଲେ ତେଲ କମ ହେଇଯିବ।
ଓହୋ ହୋ। ସିଏ ଆମର ପତ୍ରକୋବି କାଟି କାଟି ପଳେଇଲାଣି। ମୁଁ ପଚାରୁଛି କ'ଣ କରୁ ନା, କହୁଛି ମୁଁ ଜାଣିନି, କାଟିଲା ପରେ ଭାବିବି ସେ କ'ଣ କରୁଛି। ମାନେ ସେ ଭାବିବ ଘଣ୍ଟାଟି, ସେତିକି ଭିତରେ ଆମେ ଭୋକରେ ମରିଯାଇଥିବା।
ରେସିପିଟା କହିବି ରେ।
କ'ଣ?
ରେସିପି କହିବି।
କ'ଣ?
ତୁ ବନେଇବ।
କ'ଣ ଖାଇବାକୁ ଭଉଣୀ, ତମେ ମୋତେ ଯାହା ଦେଇପାରିବ, ଏଇଟା କରିବି, ସେଇଟା ଦେଇ ଖାଇବି ମୁଁ। ସିଏ କିଛି ଭାବିନି କ'ଣ କରିବ, ଖାଲି ମାନେ ଭାବିଥିବ ତାକୁ ଜଣା। ମୁଁ ପଚାରିଲା ବେଳକୁ କହୁଛି ମୁଁ ଜାଣିନି କ'ଣ କରିବି। ହଉ, ଯାହା କରୁଛୁ କରେ ଭଉଣୀ, କିନ୍ତୁ ମାନେ ଆମକୁ ଟିକେ ଭଲ ଲାଗିବାର ଅଛି, ହଁ ନା ନାଇଁ? ଆମକୁ ଭଲ ଲାଗିଲା ମାନେ ଆମେ ଖାଇଦେବୁ, ଆଉ ଯଦି ଭଲ ନ ଲାଗିଗଲେ ଆଉ କ'ଣ କରିବା? ଖାଇ ହବନି।
ଭଲ ଲାଗିଲେ ତୁ ଖାଉନୁ ନା?
ଆଉ ଭଲ ନ ଲାଗିଲା ଆଉ କ'ଣ କରିବା କୁହନ୍ତୁ? ଖାଇପାରିବା କି ଆମେ? କ'ଣ ଆଜ୍ଞା, ଆପଣମାନେ କହୁନାହାନ୍ତି, ଖାଇପାରିବେ ଯଦି ଭଲ ନ ଲାଗିଗଲେ?
ତତେ ଭଲ ନ ଲାଗିଲେ ବି ତୁ ଖାଇଦେବୁ, ମୁଁ ଜାଣିଛି।
ଆଉ ଭୋକ ଲାଗୁଥିବ, ଆଉ କିଛି ନଥିବ ହେଲେ ଯାହା ମିଳିବ ଆମେ ତାହା ଖାଇବୁ ନା ଆଉ।
ଦେଖି, ତୁ ରୋଷେଇ କରିଥିଲୁ, ଏତେ ତାର ମାନେ ବାସ୍ନାଟା ଏମିତି ହେଇଥିଲା।
ମଜବୁରୀରେ ଆଉ।
ବାସ୍ନାରେ ପେଟ ପଡ଼ିଥିଲା। ଖାଇଲା ବେଳେ କେମିତି ଲାଗିଲା? ଫିର ବି ଆମେ ତାକୁ ଖାଇଲା ନାହିଁ କଣ ଖାଇଲା ନାହିଁ କହ, ସେମିତି ଆଉ ଗୋଟେ ବନଉଛି ଆଉ।
ଆଜ୍ଞା, ଆମେ ସେତେବେଳେ ନୂଆ ନୂଆରେ ଆମେ ରୋଷେଇ କରୁଛୁ। ପୁଅ ପିଲାମାନଙ୍କୁ ଜଣା ତମେ ଭଲ ରୋଷେଇ କରିପାରିବେନି। ସିଏ ଆମକୁ ଯଦି କହିବ ରୋଷେଇ କରିବାକୁ, ଆମେ କେମିତି କରୁ? ଏବେ ମୋତେ କହିଲେ ମୁଁ କରିଦେଇଛି ଚିକେନ୍ ତରକାରୀଟା, ସେତେବେଳେ ମୋତେ ଆଉନଥିଲା।
ହଉ, ତୁ ଚିକେନ ତରକାରୀ ରୋଷେଇ କରନା ଯେ, ଏବେ ମୁଁ କାଟିଦେଲି। ତୁ ତା ଭିତରେ କ'ଣ ଗୋଟେ ରେସିପି ଗୋଟେ କରେ ଆଉ।
ଆଇଁଷରୁ କ'ଣ ମଞ୍ଚୁରିଆନ୍ ଟିକେ କରୁନୁ ନା? ମଞ୍ଚୁରିଆନ୍ ତ ଆଉନି।
ମଞ୍ଚୁରିଆନ?
ଆଉନି।
ମଞ୍ଚୁରିଆନ ଖାନା।
ଆଉ କ'ଣ ଆର ଚିପ୍ସ ପକୋଡ଼ା ଯାହା ଛାଣିବୁ।
ଚିପ୍ସ କରିବା ରେ।
ଚିପ୍ସ ଏକା ଆଉ ଲାଷ୍ଟ ଅପସନ୍ ସେଇଟା ଏକା, ଆଉ କ'ଣ ଟିକେ ପକୋଡ଼ା ଫକୋଡ଼ା ଟିକେ କରିଦେବ ଟିକେ ଆଉ।
ଓକେ।
ଆମର ଲାଗିଗଲା ସବୁ।
ଏବେ ଆମେ ଷ୍ଟାର୍ଟ କରିଦେଲୁ ଆମ ମଞ୍ଚୁରିଆନର ପ୍ରିପାରେସନ୍। ଭାବିଲୁ କ'ଣ କରିବା କ'ଣ କରିବା, ପକୋଡ଼ା ତ ଆମେ କେତେଥର କରିକି ଖାଇଛେ।
ସାନ ଭଉଣୀ, ତମର କିଛି କାମ ନାହିଁ, ତମେ ଅଦା ରସୁଣ ଛଡ଼ଉନ, ଟିକେ ଭଲ ହେଇଥାନ୍ତା।
ସେଇଟା ପାଇଁ ମୁଁ କହିଲି କି ଆଜି ଟିକେ ମଞ୍ଚୁରିଆନ୍ ଟିକେ କରିବା। ତ ମଞ୍ଚୁରିଆନର ରେସିପିରେ ଆମେ ଷ୍ଟାର୍ଟ।
ପୁରାପୁରି ଲାଗି ପଡୁଛନ୍ତି ଆଉ।
ଫାର୍ଷ୍ଟ ଟାଇମ୍ ଆଜି କରୁଛୁ ଜୀବନରେ, ମଞ୍ଚୁରିଆନ୍ କେବେ କରିନୁ।
ଭଉଣୀ, ତମର ଏଇଟା ବେଶୀ ଛୋଟ ଛୋଟ ହେଇଗଲା। ଏତେ ହବନି।
ଛୋଟ ଛୋଟ ସେତେ ଭଲ ଲାଗିବନି, ତମେ ଜାଣିନ।
ନା ନା।
ଭଲ ଲାଗିବ।
ପାଟିରେ ବାଜିବାର ଅଛି ଟିକେ ନା।
ବାଜିବ ବାଜିବ।
ତ ଭାଇ, ମଞ୍ଚୁରିଆନ୍ ପାଇଁ ତ ଆମର ପ୍ରିପାରେସନ୍ ସରିଗଲା, କିନ୍ତୁ ଆମର ବଡ଼ ଭଉଣୀ ଆଉ ଗୋଟେ ଆଇଟମ୍ କରୁଛି। କ'ଣ ଆଇଟମ୍ କରୁଛ ଭଉଣୀ?
ଏ ପତ୍ରକୋବି, ଆଳୁ, ଟମାଟୋ କଷା କରୁଛି।
ଇଏ ହେଲେ ପତ୍ରକୋବି, ଆଳୁ, ଟମାଟୋ କଷା କରୁଛି। ମାତ୍ର ମସଲାର ସ୍ମେଲ୍ ମାତ୍ର ବଢ଼ିଆ ଆସୁଛି ଯେ। ଭଲ ଲାଗିବ ନା ନାଇଁ ଭଉଣୀ ଖାଇଲା ବେଳୁ?
ସେଟା ଆପଣ ଖାଇକି କହିବେ ଆଉ।
ୟାର ଦେଖିକିରି କହୁନାହାନ୍ତି।
ସେଟା ଖାଇଲେ ଜଣା ପଡ଼ିବ।
ଓହୋ, ଏମିତି କି? ଦେଖିବା, ଖାଇବା, ଖାଇସାରିଲା ପରେ ଦେଖିବା କେମିତି କ'ଣ ହେଉଛି। ଆଉ ଆମର ଆଉ ଗୋଟେ ଭଉଣୀ, ସିଏ କହିଛି କରିବ ବୋଲି ମଞ୍ଚୁରିଆନ୍, କେତେବେଳେ କରୁଛି ତାକୁ ଏକା ଜଣା। ଆମ ସିଏ ମଞ୍ଚୁରିଆନ୍ କରୁ କି ନ କରୁ, କିନ୍ତୁ ଆମର ଆର ତରକାରୀଟା ହେଇଗଲା, ଆମେ ଖାଇଦବା ଟିକେ ଆଉ। ତ ଏବେ ମୁଁ ଆମ ଘର ଛାତ ଉପରୁ ପଳେଇ ଆସିଛି। ଆଜି ମୁଁ ତୁମମାନଙ୍କୁ ଦେଖେଇ ଭାଇ, ଆମ ଗାଁ ମାନେ ଆମ ଛାତ ଉପରୁ ଆମ ଗାଁ କେମିତି ଦେଖାହେଉଛି। ତ ଭାଇ, ଏବେ ମୁଁ ଆମ ଗାଁ, ଆମ ଘର ଛାତ ଉପରେ ଅଛି। ଆମ ଗାଁ ଭାଇ ପୁରା ସିଧା, ମାନେ ଆମ ଗାଁରେ ଏମିତି କେଉଁ ସାହି ନାହିଁ ଯେମିତି ମାନେ ଆଗ ପଛ ସିନ୍ କିଛି ନାହିଁ, ମାନେ ପୁରା ସିଧା ଷ୍ଟାର୍ଟିଂରୁ କରିକିରି ଏଣ୍ଡିଙ୍ଗ ଯାଇ ପୁରା ସିଧା ଅଛି। ଆମ ଭଉଣୀର ଯେଉଁ ବେସର ତରକାରୀଟା ଓକେ କମ୍ପ୍ଲିଟ୍ ହେଇଯାଇଛି ବଡ଼ ଭଉଣୀର। ତ ଏବେ ଆସିଛି ଟେଷ୍ଟ। କାହିଁ ତମେ ଟିକେ ଟେଷ୍ଟ କଲ ଭଉଣୀ, କେମିତି ଅଛି?
ଗରମ ଅଛି ରେ।
ଗରମ ଅଛି ହେଲେ ତ କହୁଛି ଟେଷ୍ଟ କରେ, ଥଣ୍ଡା ହେଲା ଭଲ ଲାଗିବ।
ବେଶୀ ଗରମ ଅଛି ରେ।
ସୁପ୍ ପିଇଲା ଭଳିଆ ଧରି ଯାଇଛି ରେ ଇଏ। ମୁଁ କହିଲି ବାବା, ଭାତ ଟିକେ ପକେଇ ଆଣିକି କରିବ, କିନ୍ତୁ ସିଏ ଆସିକିରି ସୁପ୍ ପିଇଲା ଭଳିଆ ପିଉଛି। ଆଉ ହଁ, ଏଇଟା ତରକାରୀଟା ନା ସୁପ୍ଟା ବା?
ଟେଷ୍ଟ ହେଇଛି ରେ।
ସତ ନା କ'ଣ?
ପତ୍ରକୋବି ମାନେ ତ ପାଣିଆ ପାଣିଆ ଲାଗିବ, ନହେଲେ କିନ୍ତୁ ବଢ଼ିଆ ଲାଗୁଛି।
ଆଉ କ'ଣ ରିଙ୍କି, ତୁ ଟିକେ ଚାଖି ଟିକେ କହିଲୁ କେମିତି ଲାଗୁଛି?
ଭଲସେ ଭଲସେ ପଡ଼ିଯିବ। ହଁ।
କେମିତି ଲାଗୁଛି?
ଭଲ ଲାଗୁଛି। ତୁ ଯାଇକି ଧୁଆ।
ଆମେ ଚାଖିଆ, ତୁ କରୁନୁ।